ଚର୍ଚ୍ଚାରେ ପିଠା କୁଇନ୍ ମିନତୀ। ନିଜକୁ କରିଛନ୍ତି ଆତ୍ମନିର୍ଭରଶୀଳ, ଅନ୍ୟକୁ ଦେଇଛନ୍ତି ରୋଜଗାର, ଉଦ୍ୟୋଗିକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଫାଷ୍ଟଫୁଡ୍ ଜମାନାରେ ହଜି ହଜି ଯାଉଛି ପାରମ୍ପରିକ ପିଠାର ବାସ୍ନା। ସହଜ ଓ କମ୍ ସମୟରେ ହୋଇପାରୁଥିବା ଫାଷ୍ଟଫୁଡ୍ ଲୋକପ୍ରିୟତା ହାସଲ କରି ମଣିଷକୁ ରୋଗଗ୍ରସ୍ତ କରୁଛି। କେବଳ ପର୍ବପର୍ବାଣୀ ସମୟରେ ହିଁ ଓଡ଼ିଆମାନଙ୍କ ଘରେ ଆରିସା, କାକରା ଭଳି ସୁସ୍ୱାଦୁ ପିଠା ପ୍ରସ୍ତୁତ ହେଉଛି। ଆଜିର ଦିନରେ ପିଠାର ଚାହିଦାକୁ ଅନୁଭବ କରି ଭଳିକି ଭଳି ପିଠା ପ୍ରସ୍ତୁତ କରି ବଜାରକୁ ଛାଡ଼ି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବାଲେଶ୍ୱରର ମିନତୀ ସେଠୀ। ମଣ୍ଡା, ଚନ୍ଦ୍ରକାନ୍ତା, ଚକୁଳି, ଚିତଉ, ଇଡିଲି ସହିତ ମିନତୀଙ୍କ ହାତ ତିଆରି ବିଭିନ୍ନ ପ୍ରକାରର ପୋଡ଼ପିଠା ଗ୍ରାହକଙ୍କ ପସନ୍ଦ ପାଲଟିଛି। ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏସବୁ ପିଠାରେ ବହୁଳ ଭାବରେ ମାଣ୍ଡିଆ ବ୍ୟବହାର କରାଯାଉଛି। ଏସ୍ଏଚ୍ଜି ଗ୍ରୁପ୍ ବ୍ୟତୀତ ମିନତୀ ବ୍ୟକ୍ତିଗତ ଭାବେ ଅର୍ଡର ନେଇ ବିବାହ, ବ୍ରତଘର ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀରେ ପିଠା ଯୋଗାଇ ଦେଉଛନ୍ତି। ଏହି ବ୍ୟବସାୟ ମାଧ୍ୟମରେ ମାସକୁ ହାରାହାରି 10ରୁ 15 ହଜାର ଟଙ୍କା ରୋଜଗାର ହେଉଥିବା ମିନତୀ କୁହନ୍ତି।
ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକିନା ସେମାନେ କିଛି ଲୋକ ଜାଣିନଥିଲେ। ଆଉ ସରକାରଙ୍କୁ ଧନ୍ୟବାଦ ଯେ ଯେଉଁ ମହିଳାମାନେ ଯେଉଁ ଘର ଭିତରେ ରହିକି କିଛି ଜାଣିପାରୁନଥିଲେ, ଏ ଗୃହ ହେବା ଦ୍ୱାରା ଲୋକଙ୍କର କିଛି ଜ୍ଞାନ ବଢୁଛି ଯେ ମୁଁ କିଛି ଜାଣିଛି, ସିଏ କିଛି ଜାଣିଛି, ସିଏ କିଛି ଜାଣିଛି, ସିଏ କିଛି ଜାଣିଛି। ଏମିତି ସମସ୍ତଙ୍କ ଡିସ୍କସନ ଭିତରେ ଆମର ଚାଲିଛି, ଭେରାଇଟି ପିଠା ହେଇପାରୁଛି, ଯିଏ ଯାହା ଜାଣିଛନ୍ତି। ଆଗକୁ ରଖିଛି କ୍ଲାଉଡ କିଚେନ କରିବା ପାଇଁ, ଯୋଉଟା କି ଆମର ସମସ୍ତଙ୍କର ଇଚ୍ଛା ଅଛି।
2020 ମସିହାରେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ବ୍ୟାଙ୍କରୁ ଋଣ ଆଣି ଫୁଲ ଓ ପରିବା ଚାଷ ଆରମ୍ଭ କରିଥିଲେ ମିନତୀ। କୋଭିଡ କାରଣରୁ ଆଉ ଘରୁ ବାହାରିବା ସମ୍ଭବ ନ ହେବାରୁ ସେ ଅନ୍ୟମାନଙ୍କ ସହଯୋଗରେ ପିଠା ବ୍ୟବସାୟ ଆରମ୍ଭ କରିଥିଲେ। କେବଳ ପିଠା ବ୍ୟବସାୟ ନୁହେଁ, ଅନେକ ଖାଦ୍ୟଭିତ୍ତିକ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି ମିନତୀ ଓ ତାଙ୍କ ସହଯୋଗୀ।
ଏବେ ଆମକୁ ବହୁତ ଖୁସି ଲାଗୁଛି ଯେତେବେଳେ ଆମେ ଲାଭଟା ପାଇଯାଉଛୁ, ଆଉ ହେଉଛି ଆମେ ଆମ ପରିଶ୍ରମ ବି ଜଣାଯାଉନି। ଆଉ ସମସ୍ତେ ଏତେ ଖୁସି ହେଉଛନ୍ତି ଯେହେତୁ ଆମ ଗ୍ରୁପକୁ ଏତେ ଅର୍ଡ଼ର ବି ଆସୁଛି, ଆଉ ହେଉଛି ହଁ ଇଣ୍ଡିଭିଜୁଆଲ ବି ଯିଏ ଧର ପର୍ସନାଲ କହୁଛି ଯେ ଏଇ ପିଠା ଦିଅ, ସେ ପିଠା ଦିଅ କରିବା ପାଇଁ, ଆମେ ସେଟା ବି ବନେଇକି ଦେଉଛୁ।
ଆଗରୁ ବହୁତ କିଛି କରୁଥିଲେ ପିଠା, ବର୍ତ୍ତମାନ ହଜିଯାଇଛି। ଏଇସବୁ ଯେ ବର୍ତ୍ତମାନ ବାହାରିଛି ଫାଷ୍ଟଫୁଡ ଗୁଡ଼ା, ସେଇଗୁଡ଼ାକ ସବୁ ପିଲାମାନେ ଖାଉଛନ୍ତି। କିନ୍ତୁ ଆମ ଯେଉଁ ସ୍ୱାଦ ଆମେ ସବୁ ଚାଖିଛୁ, ସେଇଗୁଡ଼ା ବର୍ତ୍ତମାନ ଆମ ମନ ଭିତରେ ଭୁଲି ପାରୁନୁ। ତେଣୁ ସେଇଗୁଡ଼ାକ ଆମକୁ ବର୍ତ୍ତମାନ ଇଚ୍ଛା ହେଉଛି ଖାଇବା ପାଇଁ। ତେଣୁ ଏଇ ଗ୍ରୁପରେ ଆସିକି ଆମେ ଯିଏ ଯାହା କରୁଛୁ ଅର୍ଡ଼ର ଦେଉଛେ, ସେମାନେ କରିକି ଆମକୁ ଦେଉଛନ୍ତି।
ମିନତୀ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ତାଙ୍କ ପ୍ରେରଣାରେ ସ୍ୱୟଂ ସହାୟକ ଗୋଷ୍ଠୀର ଅନ୍ୟ ମହିଳାମାନେ ନିଜକୁ ପିଠା ବ୍ୟବସାୟରେ ନିୟୋଜିତ କରି ରୋଜଗାରର ବାଟ ଆପଣେଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।